ସାଙ୍ଗମାନେ, ବେଶୀ ଡେରି କରିବେନି, ଆଉ ତ ଅଳ୍ପ ଦିନ ରହିଲେ। ଆଉ 22 ତାରିଖରେ ପଳେଇ ଆସିବେ। ପାଖରେ ଯୋଉ ହଲ୍ ଅଛି, ସେଇଠି ତ ପଡ଼ିଥିବ। ଆଉ କ'ଣ
ଆଲେ ତୁ ମୋ କମଜୋରି ଥିଆଲ ତୁ ତାହେଲେ କ'ଣ କହିବି?
ହୁଁ, ତୁ ମୋ କମଜୋରି ଫିଲ୍ମ ଆସିକି ଦେଖିଲା ପରେ ଜାଣିବେନି ଆଉ କିଏ କାହାର କମଜୋରି।
ନା, ହିରୋଇନଙ୍କର ମୋର ନାହିଁ। ରିକ୍ୱେଷ୍ଟ କରିବି, କିନ୍ତୁ ତା ପୂର୍ବରୁ କହି ରଖେ କି ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଆଉ ପୂର୍ବରୁ ଯଦିଓ ଦୁଇଟା ଫିଲ୍ମ ରିଲିଜ୍ ହେଇଗଲାଣି, କିନ୍ତୁ ଏ ଫିଲ୍ମରେ ଡେବ୍ୟୁ କରିଥିଲି ମୁଁ ଆଉ ଗୋଟେ ସାଙ୍ଗ କ୍ୟାରେକ୍ଟର ହିସାବରେ। ଆଉ ଆଶା ରଖିବି କି ଯେଉଁ ଭଲ ପାଇବା ସ୍ମୃତିକି ଦେଇଛନ୍ତି ନଟିଆ ମାଧ୍ୟମରେ, ଆଉ ଏଇଟା ପର୍ଦ୍ଦା ଉପରେ ଆଗରେ ଆସିକି ଆପଣ ସେତିକି ଭଲ ପାଇବା ଦେବେ, ଫିଲ୍ମ ଦେଖିବେ, ଏନ୍ଜୟ କରିବେ।
କୋଉ କ୍ୟାରେକ୍ଟର ରହିଛି ଆପଣ?
ଏଇଟା ମୋ ସାଙ୍ଗ କ୍ୟାରେକ୍ଟର ଗୋଟେ ଅଛି, ହିରୋର ସାଙ୍ଗ କ୍ୟାରେକ୍ଟର, ହଁ।
ପ୍ରଥମ ଥର ଆପଣଙ୍କୁ ଯେତେବେଳେ ଚାନ୍ସ ମିଳିଲା ତୁ ମୋ କମଜୋରି ଗୋଟେ ବଡ଼ ପରଦାରେ କାମ କରିବା ପାଇଁ, ତ ସେତେବେଳେ କ'ଣ ଫିଲ୍?
ଏଇଟା ନଟିଆ ହେବା ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା, କେମିତି ବଡ଼ ପର୍ଦ୍ଦାରେ କାମ କରିବେ, ସମସ୍ତେ ଦେଖିବେ। ଯାହା ହଉ, ସେ ସୁଯୋଗ ଆସିଲା, ତ୍ରିପାଠୀ ସାର୍ ଦେଲେ। ଆଉ ବହୁତ ଦିନ ପରେ ଏଇଟା ରିଲିଜ୍ ହେବ। ହଁ, ବହୁତ ଖୁସି ଅଛି।
ଆଚ୍ଛା, ଟିକେ ନଟିଆ ଷ୍ଟାଇଲରେ ଟିକେ ଦର୍ଶକଙ୍କୁ ଦେଇପାରିବେ?
ତୁ ମୋ କମଜୋରି, ନଟିଆଙ୍କର କମଜୋରି ଫିଲ୍ମରେ କିଏ ଅଛନ୍ତି?
ମୋର କମଜୋରି କ'ଣ ଜାଣିନାହାନ୍ତି, ପୁଣି ସେଇଟା କହିବାକୁ ପଡ଼ିବ? ନାଇଁ, କହିଲେ ହବନି, ଆସିକି ଦେଖିଲା ପରେ ଆପେ ଆପେ ଜାଣିଯିବି ଆଉ।
ରିଏଲ ଲାଇଫରେ କାହାର କମଜୋରି ରହିଛି ଆପଣଙ୍କର?
ରିଏଲ୍ ଲାଇଫ୍ରେ ମୋ କ'ଣ?
ରିଅଲ ଲାଇଫରେ ଆପଣଙ୍କର କାହା ପ୍ରତି କମଜୋରି ଅଛି?
ରିଅଲ ଲାଇଫରେ ଆପଣଙ୍କର କମଜୋରି କିଏ?
ରିଏଲ୍ ଲାଇଫ୍ରେ, ରିଲ୍ ନୁହଁ ଏଇଟା ରିଏଲ୍ ଲାଇଫ୍ରେ ମୋର କମଜୋରି ହେଉଛି ନା ମୋ ଗର୍ଲଫ୍ରେଣ୍ଡ। ମୁଁ ବାହା ହେଇଗଲାଣି, ଗର୍ଲଫ୍ରେଣ୍ଡ ମୋ ସ୍ତ୍ରୀ ଅଛି। ଆଉ ମାଇଲ ଘରେ ଗଲେ ମୁଁ ଝାଡ଼ୁ ପାରେ ଖାଇବି, ଯେଉଁ ଭଳିଆ ବ୍ୟବସ୍ଥା କରୁଛ।
ସମସ୍ତେ ବାହା ହେଲା ପରେ କଣ ଗର୍ଲଫ୍ରେଣ୍ଡ ରଖିପାରିବେ?
ଏମିତି ହଁ।
ଗୋଟେ ପୁରୁଷର କମଜୋରି।
ନା, ମୁଁ ବାହା ହେଲା ପରେ ଗର୍ଲଫ୍ରେଣ୍ଡ ରଖିବି ନ ରଖିବ, ଯିଏ ରଖିବ ସେ ତାର ନାମ ନେବ। ମୋର କିଛି କରିବାର ନାହିଁ, ମୁଁ ରଖିବାର ନାହିଁ। ନା, ମୁଁ ସେ ରିସ୍କ ନେବିନି। କାହିଁ ରିସ୍କ ନେବି? ପୁଣି ପଛପଟେ ପୁଣି ତେନ୍ତୁଳି ଷାଠିଏ ବାଜିବ କି?
ନେଇଛି ପୂଜାକୁ।
ସେ ଭାଇ ନା, ସେଥିପାଇଁ ରିସ୍କ ନେଇଯାଇଛି।
ତାହେଲେ ଭୟ ଟିକେ ରହୁଛି ଘରଣୀଙ୍କ ପାଇଁ?
ଆଲେ ଭୟ କଣ ଲାଗିଲା? ଇଏ ଥାତ ଗଲିଅ ବୁଦ୍ଧିଲ।
ଯାଉଛି ତୁ ମୋ କମଜୋରି ନଭେମ୍ବର 22 ତାରିଖ ସାରା ଓଡ଼ିଶା ସିନେମା ହଲ୍ରେ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତ ସବୁ ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି କି ପ୍ଲିଜ୍, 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 ଯେତିକି ଭଲ ପାଇବା ଆଗ୍ରହ ସିନେମା ପାଇଁ ଦେଇଥିଲେ, ଏଇ ଫିଲ୍ମ ପାଇଁ ବି ସେତିକି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଶୀର୍ବାଦ କରନ୍ତୁ ଆଣ୍ଡ ଫିଲ୍ମ ହଲ୍କୁ ଆସିକି ଫିଲ୍ମଟିକୁ ଦେଖନ୍ତୁ। ଦେଖିଲା ପରେ ହିଁ ଆପଣ ଜାଣିପାରିବେ କି ଫିଲ୍ମରେ କ'ଣ ଅଛି, କ'ଣ ନାହିଁ।
ଭାଇ, ପୋଷ୍ଟରରେ ଦୁଇଟି ହିରୋଇନ୍ ଦେଖାଯାଉଛି। ତା ଭିତରେ କମଜୋରି ଆପଣଙ୍କର କିଏ?
ନାଇଁ, ସବୁ ଜାଗାରେ ମୁଁ ଏଇଟା କହି ଆସିଛି କି ଦୁଇ ଦୁଇଟି ହିରୋଇନ୍ ଯେତେବେଳେ ରହିଛନ୍ତି, ନିହାତି ତ କେହି ନା କେହି ଜଣେ କମଜୋରି ଥିବେ। ସେଇଟା ଦର୍ଶକ ଡିସାଇଡ଼୍ କରିବେ ଫିଲ୍ମ ଦେଖିଲା ପରେ କି ମୋ କମଜୋରି କିଏ ଆଉ କ'ଣ ପାଇଁ। ଆଣ୍ଡ କିନ୍ତୁ ମୁଁ କହିବି, ଯଦି ମୋ କମଜୋରି ଯଦି କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ମୋର ଦର୍ଶକ। ସେମାନଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତ ସେଇମାନେ ହିଁ ଆମକୁ ନେଇକି ଆଜି ପହଞ୍ଚିଛନ୍ତି। ଆଉ ତାଙ୍କୁ ବି ରିକ୍ୱେଷ୍ଟ କରିବି କି ଫିଲ୍ମରେ କମଜୋରି କ'ଣ ପାଇଁ ହେଇଛି ଆଉ କ'ଣ ପାଇଁ କିଏ କାହାର କମଜୋରି ରହିଛନ୍ତି, ସେଇଟା ଡେଫିନେଟଲି ସିନେମା ହଲ୍ରେ, ଥିଏଟରରେ ଆସିକି ଦେଖିଲା ପରେ ହିଁ ଜାଣିପାରିବେ।
ଦେଖିବା, ଯେଉଁ ସୁଶାନ୍ତ ମଣି ଅଛନ୍ତି, ଯିଏ ଭଲ ଡାଇରେକ୍ଟର, ଭଲ ଆଗରୁ ବି ତାଙ୍କର ବହୁତ ହିଟ୍ ଦେଇଛନ୍ତି, କେମିତି ରହିବ ସିନେମା?
ନାଇଁ, ସୁଶାନ୍ତ ମଣି ନୁହେଁ, ସନ୍ତୋଷ ବିଶ୍ୱାଳ।
ସନ୍ତୋଷ ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ, କ'ଣ କହିବେ?
ଦେଖନ୍ତୁ, ୟା ପୂର୍ବରୁ ମୁଁ ଆମ ଡିରେକ୍ଟର ସନ୍ତୋଷ ବିଶ୍ୱାଳ ସହିତ ଗୋଟେ ଫିଲ୍ମ କରିଥିଲି, ଲଭ୍ ପ୍ରମିସ୍। ତ ବହୁତ ବଢ଼ିଆ ସେ ଫିଲ୍ମରେ ବି ମାଇଲେଜ୍ ଆସିଥିଲା, ଭଲ ଦର୍ଶକ ପସନ୍ଦ କରିଥିଲେ। ତ ମୁଁ ବି ଭାବୁଛି ଏଇଥରକୁ ବି ଆଉ ଥରେ ସେଇ କମ୍ବିନେସନଟା ଆଉ ଥରେ ଟିକେ ଚାର ଚାନ୍ଦ ଲଗେଇବା ବୋଲିକି ଆଶା କରୁଛି। ଯେତିକି ଡ୍ରାମା ପାର୍ଟ କରାହେଇଛି, ଯେତିକି ତାଙ୍କର ଭାର ଦାୟିତ୍ୱ ଥିଲା, ସେ ସମ୍ଭାଳିଛନ୍ତି, ତୁଳେଇଛନ୍ତି ଆଣ୍ଡ ଚେଷ୍ଟା କରୁଛୁ ତାଙ୍କର ଡିରେକ୍ସନରେ ଆମେ ଭଲ କାମ କରିବା ପାଇଁ। ଆଣ୍ଡ ବାକି ରହିଲା ଗୀତ, ଗୀତରେ ପ୍ରେମାନନ୍ଦ ସାର୍ କରିଛନ୍ତି ଗୀତ, ବହୁତ ବଢ଼ିଆ ଭାବରେ ଗୀତ ମ୍ୟୁଜିକ୍ କରିଛନ୍ତି। ଆଣ୍ଡ ଯେଉଁ ଦାୟିତ୍ୱଟା ମୋ ଉପରେ ଥିଲା କୋରିଓଗ୍ରାଫି କରିବା ପାଇଁ, କାହିଁକିନା ଗୋଟେ ଫିଲ୍ମରେ ନର୍ମାଲି ଚାରିଟା ପାଞ୍ଚଟା ଗୀତ ତ ଏଇଥିରେ ଛଅଟା ଗୀତ ପାଇବେ, ଯେହେତୁ ଗୋଟେ ମ୍ୟୁଜିକାଲ ସବଜେକ୍ଟ। ସୋ ଆଶା କରୁଛି ଦର୍ଶକ ନିହାତି ଗୀତ ସହିତ ଫିଲ୍ମ ବି ବହୁତ ଭଲ ଲାଗିବ।
ନାଇଁ, ଆପଣ ଡ୍ୟାନ୍ସ ତ ବହୁତ ଭଲ ଡ୍ୟାନ୍ସ ବି କରନ୍ତି। ଆଉ ଏଥିରେ କେଉଁ ଡ୍ୟାନ୍ସ ପାଟର୍ନ ଗୀତ ଅଛି, ଲୋକ ଯେଉଁଟାକି ନୂଆ ବର୍ଷ?
ଦେଖନ୍ତୁ, ଏଥିରେ ଦୁଇ ତିନି ପ୍ରକାର ଡାନ୍ସର ଷ୍ଟାଇଲ୍ ରହିଛି। ଯେଉଁଟା ଏଥିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି, ଗୋଟେ ବ୍ରଡ଼ୱେ ଥିଏଟର କରିଛି ଗୋଟେ ସ୍ୟାଡ୍ ସଙ୍ଗରେ। ନର୍ମାଲି ଆମର ସ୍ୟାଡ୍ ସଙ୍ଗ ହେଲେ ନର୍ମାଲି ଆମେ ଦେଖୁ ନର୍ମାଲି ଚାଲିକି ଚାଲିବା, ଇଏ କରିବା, ବଟ୍ ଏଥିରେ ଗୋଟେ ବ୍ରଡ଼ୱେ ଥିଏଟର ୱେରେ ଆମେ ତାକୁ ପ୍ଲାନ୍ କରିଛୁ ଗୀତକୁ। ଆଣ୍ଡ ତା ପୂର୍ବରୁ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ବି ଅଛି, ଯେଉଁଥିରେ ପୁରା ଡାନ୍ସର୍ସମାନଙ୍କ ସହିତ ଷ୍ଟେଜ୍ରେ ଗୋଟେ ସିଙ୍ଗଲ୍ ଟେକ୍ରେ ଡାନ୍ସ କରିବା। ଆଣ୍ଡ ସେମିତି ତା ସହିତ ଗୋଟେ ବଢ଼ିଆ ଆଇଟମ୍ ନମ୍ବର ବି ଅଛି, ଯେଉଁଥିରେ ପୁପୁଲ କରିଛନ୍ତି। ସେଇଟା ବି ସରପ୍ରାଇଜ୍ ଥିଲା, ମୁଁ ଏବେ ରିଭିଲ୍ କରିଦେଇଛି।
ତ ସେଇଥିରେ ବି ତାଙ୍କୁ ବି ଦେଖିବାକୁ ପାଇବେ ବହୁତ ଦିନ ପରେ ଗୋଟେ ଫିଲ୍ମରେ ଗୋଟେ ଗୀତ ସହିତ। ଆଣ୍ଡ ସେ ଗୀତ ବି ଦର୍ଶକକୁ ନିହାତି ବହୁତ ପସନ୍ଦ ଆସିବ। ଗୋଟେ ତେଲୁଗୁ ଷ୍ଟାଇଲ୍, ତେଲୁଗୁ ଫର୍ମାଟ୍ରେ ଟିକେ ଟଲିଉଡ଼ ଷ୍ଟାଇଲ୍ର ଛୁଙ୍କ ଦିଆଯାଇଛି ଆଣ୍ଡ ଡେଫିନେଟଲି ଦର୍ଶକ ବହୁତ ପସନ୍ଦ ଆସିବ।
ପ୍ରଧାନ। ତୁ ମୋ କମଜୋରୀ ଫିଲ୍ମରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛି, ଯେଉଁଥିରେ ମୋ ମାନେ କ୍ୟାରେକ୍ଟରଟି ବହୁତ ସୁନ୍ଦର ଭାବରେ ଅଛି। ଗୋଟିଏ ପଜିଟିଭ୍ କ୍ୟାରେକ୍ଟର, କେମିତି ମାନେ ଆଗକୁ ଯାଉଛି, କେମିତି କ'ଣ ସବୁ ଫ୍ରେଣ୍ଡସିପ୍କୁ ନେଇକି ଷ୍ଟୋରି ଅଛି। ତ ମୁଁ ତ କହିବି ସମସ୍ତେ ଯାଇକି ଏନ୍ଜୟ କରନ୍ତୁ। ଗୋଟେ ଫ୍ୟାମିଲି, ଗୋଟେ ଡ୍ରାମା, ଗୋଟେ ରୋମାଣ୍ଟିକ୍ ଷ୍ଟୋରି ବେସିକ୍ରେ ଫିଲ୍ମଟି ହେଇଛି।
କାହାକୁ ଆଧାର କରି ସିନେମା ହେଇଛି? କ'ଣ ମେସେଜ ଯିବ?
ଗୋଟେ ପିଓର ଲଭ୍କୁ ନେଇକି, ଯେମିତି ପିଓର ଲଭ୍ ଆଜିକାଲି ଦୁନିଆରେ ବହୁତ କମି କମି ଗଲାଣି ଧୀରେ ଧୀରେ। ତ ପିଓର ଲଭ୍ କେମିତି ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ପୁଣି ମଝିରେ ପ୍ୟାଚଅପ୍ ହେଇକି ପୁଣି ସକ୍ସେସ୍ ହେଉଛି ଲାଷ୍ଟ ଏଣ୍ଡରେ, ତ ତାକୁ ନେଇକି ଷ୍ଟୋରି ଅଛି। ମୁଁ ତ ପୁରା ପଜିଟିଭ୍ କ୍ୟାରେକ୍ଟରରେ ଅଛି, ତ ପଜିଟିଭ୍ କୁ ନେଇକି ମୋ ଷ୍ଟୋରି ଅଛି। ତ ସମସ୍ତେ ବହୁତ ଏନ୍ଜୟ କରିବେ। ଖାଲି ମାନେ ଲଭ୍ ଷ୍ଟୋରି ନୁହେଁ, କମେଡ଼ି ବି ଭରପୁର ହେଇକି ଅଛି। ଫିଲ୍ମଟି ବହୁତ ସୁନ୍ଦର।
କହିବି ତୁ ମୋ କମଜୋରୀ, ୟୁନିକ୍ ଟାଇଟଲ୍, ୟୁନିକ୍ ସବଜେକ୍ଟ। Cinema ବିଷୟରେ ଏହା କହିବି କି 22 ନଭେମ୍ବରରେ ସିନେମା ରିଲିଜ୍ ହେଉଛି। ଆସନ୍ତୁ, ସିନେମା ଦେଖନ୍ତୁ। ଯେମିତି ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। I promise କି ଆପଣମାନେ ସିନେମା ହଲ୍ ଆସିଲେ ବିଲକୁଲ ବି ନିରାଶ ହେବେନି। ଯାହା ଯାହା ଗୋଟେ ସିନେମାରେ ରହିବା ଦରକାର, ଯେଉଁ ସବୁ ଫ୍ୟାକ୍ଟର ସିନେମାକୁ ଗୋଟେ ଏକ୍ସ ଫ୍ୟାକ୍ଟର ବନାଏ, ସେ ସବୁ ଆମେ ଆମ ସିନେମାରେ ରଖିବାକୁ ଚେଷ୍ଟା କରିଛୁ। Love, action, romance, comedy, drama, family drama, ତ ସବୁ ଜିନିଷ ଭରପୁର ରଖିବାକୁ ଚେଷ୍ଟା କରିଛୁ। ଆସନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ପୋଷ୍ଟରରେ ଦେଖାଯାଉଛି ଦୁଇ ଜଣ ହିରୋଇନ୍ ଅଛନ୍ତି, ଗୋଟେ ହିରୋ ଅଛି।
Yes.
କାହା ପାଇଁ କମଜୋରି ରହିଛି?
Yes, this is the most actually asked question, କିଏ କାହାର କମଜୋରୀ। ସେଇଟା ମୁଁ ଏବେ ବିଲକୁଲ ବି ରିଭିଲ୍ କରିବିନି। ସେଇଟା ଆପଣମାନେ ସିନେମା ଦେଖିଲା ପରେ ଯାଇକି ଜାଣିପାରିବେ କି କିଏ କାହାର କମଜୋରୀ। ମୁଁ ରାକେଶଙ୍କର କମଜୋରୀ କି ରାକେଶଙ୍କର ଅନୁଭା କମଜୋରୀ, କାହାର କିଏ କମଜୋରୀ, ସେ ତାକୁ ସେଇଟା ଜାଣିବା ପାଇଁ ଆପଣଙ୍କୁ 22 ନଭେମ୍ବର ଯାଇ ୱେଟ୍ କରିବାକୁ ପଡ଼ିବ। ବାସ୍, ଆଉ କିଛି ଦିନ।